ବିଶ୍ୱ ସାକାର ମୁରଲୀକୁ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ସାଥିରେ ଅଛନ୍ତି ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜିର ମହାବାକ୍ୟ, ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମର ଚାଲିଚଲଣ ବହୁତ ବହୁତ ମିଠା ଏବଂ ରାଜକୀୟ ହେବା ଉଚିତ। କ୍ରୋଧର ଭୂତ ବିଲକୁଲ ରହିବା ଉଚିତ ନୁହେଁ।
ତେଣୁ ବାବା କହୁଛନ୍ତି, ସ୍ୱ ପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନ। ତେଣୁ ଗତକାଲି ମୁରଲୀରେ ବାବା ଟିଚରମାନଙ୍କୁ କହିଲେ, ବର୍ତ୍ତମାନ ଦୁନିଆରେ ସମସ୍ତେ ଦେଖିବାକୁ ଚାହୁଁଛନ୍ତି, ଶୁଣିବାକୁ ନୁହଁ। ଶୁଣିକି କେହି ପରିବର୍ତ୍ତନ ହେବେ ନାହିଁ। ତେଣୁ ଆମେ ଯଦି ନିଜର ଚାଲିଚଳନକୁ ଠିକ୍ କରିଦେବା, ନିଜ ଭିତରେ ଦୈବୀ ଚଳନ ଆସିବ, ରୁହାନିୟତ ବା ଆତ୍ମିକ ସ୍ଥିତି, ଆତ୍ମିକ ବୃତ୍ତି ଆସିବ, ତାହେଲେ ଆମକୁ ଦେଖି ଅନ୍ୟମାନେ ପରିବର୍ତ୍ତନ ହେଇଯିବେ। ଆଉ କ୍ରୋଧ କରିବା ତ ଦୂର କଥା, ଆମେ ସଂକଳ୍ପ ସହିତ ମଧ୍ୟ ଆମେ ପବିତ୍ର ହେବା ଦରକାର। ସଂକଳ୍ପରେ ବି ଅନ୍ୟମାନଙ୍କ ପ୍ରତି ରହମ ଦିଲ, ସ୍ନେହର ଦୃଷ୍ଟି ରଖିବା ଉଚିତ। ତେଣୁ କର୍ମ ଇନ୍ଦ୍ରିୟ ଦ୍ୱାରା କ୍ରୋଧ କରିବା ଏ ତ ବହୁତ ଦୂର କଥା। ତେଣୁ ଆମେ କେବେ ବି କ୍ରୋଧ କରିବା ଉଚିତ ନୁହେଁ। ଯଦି କ୍ରୋଧ କରିବା, ସମସ୍ତେ କ'ଣ କହିବେ? ଏମାନେ କହୁଛନ୍ତି ଭଗବାନଙ୍କ ଦ୍ୱାରା ପାଳନା ପାଉଛନ୍ତି, କହୁଛନ୍ତି ଭଗବାନ ଶାନ୍ତି ସାଗର, ପ୍ରେମ ସାଗର, ଜ୍ଞାନ ସାଗର, ପୁଣି ତାଙ୍କର ସନ୍ତାନ ହେଇକିରି ପୁଣି କ୍ରୋଧ କରୁଛନ୍ତି।
ଆଜିର ପ୍ରଶ୍ନ ଅଛି, 21 ଜନ୍ମର ପ୍ରାରବ୍ଧ ପାଇବା ପାଇଁ ପିଲାମାନଙ୍କୁ କେଉଁ କଥା ଉପରେ ନିଶ୍ଚିନ୍ତ ଧ୍ୟାନ ରଖିବାକୁ ହେବ? ଉତ୍ତର ଅଛି, ଏହି ଦୁନିଆରେ ରହି ସବୁକିଛି କାର୍ଯ୍ୟ କରି ବୁଦ୍ଧିର ଯୋଗ ଏକମାତ୍ର ସଚ୍ଚା ପ୍ରେମିକଙ୍କ ସାଥିରେ ରହୁ। ତୁମ ଭିତରେ ଏପରି କୌଣସି ଖରାପ ଅଭ୍ୟାସ ନ ରହୁ ଯାହାଦ୍ୱାରା ବାବାଙ୍କର ଇଜ୍ଜତ ଚାଲିଯିବ। ଘରେ ରହି ମଧ୍ୟ ଏତେ ସ୍ନେହ ସହାନୁଭୂତିର ସହିତ ରୁହ, ଯାହାକି ଅନ୍ୟମାନେ ଭାବିବେ ଯେ ଏହାଙ୍କ ଭିତରେ ତ ବହୁତ ଭଲ ଦୈବୀ ଗୁଣ ରହିଛି।
ତେଣୁ 21 ଜନ୍ମର ପ୍ରାରବ୍ଧ ପାଇଁ ଆମର ବୁଦ୍ଧି ଯୋଗ ପରମାତ୍ମାଙ୍କ ପାଖରେ ଲାଗିବା ଉଚିତ। ଅର୍ଥାତ୍ ବୁଦ୍ଧିକୁ ଏତେ ସ୍ୱଚ୍ଛ ପବିତ୍ର କରିବା, ଯାହାଫଳରେ ବୁଦ୍ଧିରେ ଶାନ୍ତିଧାମ ଘର ଆଉ ସୁଖଧାମ ଆମର ନୂଆ ରାଜଧାନୀ ବ୍ୟତୀତ ଆଉ କିଛି ରହିବ ନାହିଁ। ଏଇ ବୁଦ୍ଧି ଏଇ ପୁରୁଣା ଦୁନିଆରୁ ଉଠି ସାରିଥିବ। ତେଣୁ ବୁଦ୍ଧିରେ ପୁରୁଣା ଦୁନିଆ, ପୁରୁଣା ସଂସ୍କାର କୌଣସି କଥା ନଥିବ। ତେଣୁ ବାବା କହୁଛନ୍ତି, ଆମେ ଏମିତି କର୍ମ କରିବା ନାହିଁ ଯାହାଦ୍ୱାରା ଭଗବାନଙ୍କର ଇଜ୍ଜତକୁ ଆମେ ହରେଇ ଦେବା। ଆମେ କହୁଛନ୍ତି ଭଗବାନଙ୍କର ସନ୍ତାନ, ପୁଣି ଆମେ କିଭଳି ଏଭଳି ଭୁଲ କରିବା, ଓଲଟା କର୍ମ କରିବା, ଯାହାଦ୍ୱାରା ନାମ ବଦନାମ ହେଇଯିବ। ତେଣୁ ବାବା ପୁଣି କହୁଛନ୍ତି, ଘର ଗୃହସ୍ଥରେ ଭଲେ ରୁହ, କିନ୍ତୁ କେମିତି ରହିବା? ବହୁତ ମିଠା, ଆମ ଧୀରେ କଥା କହିବା, ଆମର ବହୁତ ରୟାଲ ବ୍ୟବହାର ହେବା ଦରକାର, ଯେମିତିକି ଆମେ ସମସ୍ତଙ୍କୁ ସନ୍ତୁଷ୍ଟ କରିବା। କାରଣ ଘର ଲୋକକୁ ଜ୍ଞାନ ଶୁଣେଇଲେ ସେମାନେ ଶୁଣିବେ ନାହିଁ। ଆମେ ଯଦି ନିଜେ ପରିବର୍ତ୍ତନ ହେଇଯିବା, ତାହେଲେ ଆମ ଘରର ସମ୍ବନ୍ଧୀମାନେ ମଧ୍ୟ ସମସ୍ତେ ପରିବର୍ତ୍ତନ ହେଇଯିବେ।
ନୂଆ ଦୁନିଆର ନୂଆ ଯୁଗ ପାଇଁ ଏହି କଥା ସବୁ ପିଲାମାନେ 5000 ବର୍ଷ ପୂର୍ବରୁ ଶୁଣିଥିଲେ, ଏବେ ପୁଣି ଥରେ ଶୁଣୁଛନ୍ତି। ବାକି ମଝିରେ କେବଳ ଭକ୍ତିମାର୍ଗର କଥା ହିଁ ଶୁଣିଛନ୍ତି। ସତ୍ୟ ଯୁଗରେ ଏସବୁ କଥା ରହିବ ନାହିଁ। ସେଠାରେ ଜ୍ଞାନର ପ୍ରାରବ୍ଧ ରହିଛି। ଏବେ ତୁମେମାନେ ନୂଆ ଦୁନିଆ ପାଇଁ ସଚ୍ଚା ରୋଜଗାର କରୁଛ। ଜ୍ଞାନକୁ ରୋଜଗାରର ଉତ୍ସ ବୋଲି କୁହାଯାଇଥାଏ।
ତେଣୁ ବାବା କହୁଛନ୍ତି, 5000 ବର୍ଷ ପୂର୍ବେ ଆମେ ଯାହା ଶୁଣିଥିଲେ ବର୍ତ୍ତମାନ ମଧ୍ୟ ଶୁଣୁଛନ୍ତି। ତେଣୁ ଆମେ ଯେଉଁ ଜ୍ଞାନ ଶୁଣୁଛନ୍ତି, ଯେଉଁ ମୁରଲୀ ଶୁଣୁଛନ୍ତି, ଏଇ ମୁରଲୀ ହେଉଛି ନୂଆ ଜ୍ଞାନ ନୂଆ ଦୁନିଆ ପାଇଁ। ଆଉ ଇଏ ହେଉଛି ଆମର ପ୍ରକୃତ ରୋଜଗାରର ଉତ୍ସ। Knowledge is source of income କୁହାଯାଏ। କାରଣ ଜ୍ଞାନ ଦ୍ୱାରା ହିଁ କିଏ ଡକ୍ଟର, ଇଞ୍ଜିନିୟର, ବାରିଷ୍ଟର ହେଇଥାନ୍ତି। ସେଇଭଳି ଆମେ ଜ୍ଞାନ ଶୁଣି ଦ୍ୱାରା ହିଁ ଆମେ ନୂଆ ଦୁନିଆର ମାଲିକ ହେଇପାରିବା।
ସାଧୁ ସନ୍ଥ ଲୋକମାନେ ବି ସାଧନା କରୁଛନ୍ତି, କିନ୍ତୁ କାହାର ସାଧନା କରୁଛନ୍ତି ଏକଥା ଜାଣିନାହାନ୍ତି। ସେମାନେ ବ୍ରହ୍ମର ସାଧନା କରନ୍ତି, କୁହନ୍ତି ଆମେ ବ୍ରହ୍ମରେ ଲୀନ ହୋଇଯିବୁ, କିନ୍ତୁ ବ୍ରହ୍ମରେ କେହି ଲୀନ ହୋଇପାରିବେ ନାହିଁ। ବ୍ରହ୍ମକୁ ୟାଦ କରିବା ଦ୍ୱାରା ପାପ କଟେ ନାହିଁ।
ତେଣୁ ସାଧୁ ସନ୍ଥମାନେ ଯେଉଁମାନେ କି ସାଧନା କରୁଛନ୍ତି କିନ୍ତୁ ବୁଝିପାରୁନାହାନ୍ତି, ସେମାନେ ବି କ'ଣ କରୁଛନ୍ତି ବୁଝିପାରୁନାହାନ୍ତି। ତାଙ୍କର ଲକ୍ଷ୍ୟ ରହୁଛି ଯେ ଆମେ ସେଇ ପରମଧାମ ବ୍ରହ୍ମ ଲୋକକୁ ମନେ ପକାଉଛନ୍ତି, ଆମେ ସେଥିରେ ଲୀନ ହେଇଯିବୁ।
ଆଉ ସେ ବ୍ରହ୍ମ ତତ୍ତ୍ୱକୁ ହିଁ ସେମାନେ କହୁଛନ୍ତି ପରମାତ୍ମା। ପରମାତ୍ମା କହୁଛନ୍ତି ସେ ବ୍ରହ୍ମଲୋକ ଶାନ୍ତିଧାମ ଘରକୁ ମନେ ପକାଇଲେ କାହାର ପାପ ବିନାଶ ହେବ ନାହିଁ। ତେଣୁ ଶାନ୍ତିଧାମ ନିବାସୀ ପରମାତ୍ମାକୁ ମନେ ପକାଇଲେ ହିଁ ବିକର୍ମ ବିନାଶ ହେଇଥାଏ।
ବାବା କହୁଛନ୍ତି, ମୋତେ ୟାଦ କର, ମୁଁ ସର୍ବଶକ୍ତିମାନ ଅଟେ ନା। ବ୍ରହ୍ମ ତ ରହିବାର ସ୍ଥାନ ଅଟେ। ବ୍ରହ୍ମ ତତ୍ତ୍ୱରେ ସବୁ ଆତ୍ମାମାନେ ନିବାସ କରିଥାନ୍ତି। ତେଣୁ ବ୍ରହ୍ମକୁ ସେମାନେ ଭଗବାନ ବୋଲି ଭାବି ନେଇଛନ୍ତି। ଯେପରି ଭାରତବାସୀ ହିନ୍ଦୁସ୍ତାନରେ ରହିବା କାରଣରୁ ନିଜକୁ ହିନ୍ଦୁ ବୋଲି ଭାବି ନେଇଛନ୍ତି, ସେହିପରି ବ୍ରହ୍ମତତ୍ତ୍ୱ ରହିବାର ସ୍ଥାନକୁ ପରମାତ୍ମା ବୋଲି ଭାବି ନେଇଛନ୍ତି। ତାହା ହେଉଛି ବ୍ରହ୍ମାଣ୍ଡ।
ତେଣୁ ବାବା କହୁଛନ୍ତି ବ୍ରହ୍ମାଣ୍ଡ ଯାହାକି ବ୍ରହ୍ମଲୋକ ପରମଧାମ, ତେଣୁ ସେ ହେଉଛି ରହିବାର ସ୍ଥାନ। ଯେମିତି ଭାରତବାସୀ ହିନ୍ଦୁସ୍ଥାନ ରହିବା ସ୍ଥାନକୁ ନିଜର ଧର୍ମ ବୋଲି କହିଲେ, ବାବା କହୁଛନ୍ତି ଆମେ ସେ ପରମଧାମ ଶାନ୍ତିଧାମ ଯାହା ଆତ୍ମାର ରହିବା ସ୍ଥାନ, ପରମାତ୍ମାଙ୍କର ରହିବା ସ୍ଥାନ, ତାକୁ ସମସ୍ତେ କ'ଣ କହିଲେ? ଇଏ ହେଉଛି ପରମାତ୍ମା ବୋଲି କହିଲେ। ତେଣୁ ଯାହା ରହିବାର ସ୍ଥାନ ତାକୁ ବ୍ରହ୍ମାଣ୍ଡ ବୋଲି କୁହାଯାଉଛି। ଆତ୍ମାମାନେ ଅଣ୍ଡା ସଦୃଶ୍ୟ ସେଠି ଥାଆନ୍ତି, ତେଣୁ ମଧ୍ୟ ତାକୁ ବ୍ରହ୍ମାଣ୍ଡ କୁହାଯାଉଛି। ତେଣୁ ବାବା କହୁଛନ୍ତି ବ୍ରହ୍ମାଣ୍ଡ ବା ପରମଧାମ ଆଉ ପରମଧାମ ନିବାସୀ ପରମାତ୍ମା, ଆମେ ତାଙ୍କୁ ଠିକ୍ ରୂପରେ ଜାଣିବା ଦରକାର। ଆଉ ପରମାତ୍ମାକୁ ୟାଦ କଲେ ହିଁ ଆତ୍ମାର ବିକର୍ମ ବିନାଶ ହେବ।
ସମସ୍ତ ମହିମା କୃଷ୍ଣଙ୍କର ଗାଉଛନ୍ତି, କିନ୍ତୁ ଦୋଳିରେ ଝୁଲାଇଥାନ୍ତି, ତାଙ୍କୁ ଦୋଳିରେ ଝୁଲାଇଥାନ୍ତି, ସ୍ନେହ କରିଥାନ୍ତି, କିନ୍ତୁ ଏକଥା ଜାଣିନାହାନ୍ତି ଯେ ତାଙ୍କର ଜନ୍ମ କେବେ ହୋଇଥିଲା। କହିଦେଉଛନ୍ତି ଦ୍ୱାପରରେ କୃଷ୍ଣ ଗୀତା ଶୁଣାଇଥିଲେ, କିନ୍ତୁ କୃଷ୍ଣ ତ ଦ୍ୱାପରରେ ଆସୁନାହାନ୍ତି, ଏକମାତ୍ର ବାବାଙ୍କର ହିଁ ଲୀଳା ରହିଛି। ତେବେ ପୁଣି ତାଙ୍କ ପାଇଁ କହୁଛନ୍ତି ଯେ ତୁମର ଗତି ମତ। କୃଷ୍ଣ କହୁଛନ୍ତି ସତ୍ୟଯୁଗର ରାଜକୁମାର। ପ୍ରଥମରୁ ହିଁ ମାତାଙ୍କୁ ସେଠାରେ ସାକ୍ଷାତକାର ହୋଇଯାଇଥାଏ କି ଯୋଗବଳ ଦ୍ୱାରା ପିଲା ଜନ୍ମ ହେବାର ଅଛି। ସେଠାରେ ଶରୀର ମଧ୍ୟ ଏହିପରି ତ୍ୟାଗ କରିଥାନ୍ତି।
ତେଣୁ ସତ୍ୟଯୁଗ ଦୁନିଆରେ ସେଠି ଯୋଗବଳ ଦ୍ୱାରା ସନ୍ତାନ ତିଆରି ହେଇଥାନ୍ତି, ଆଉ ମଧ୍ୟ ତା ପୂର୍ବରୁ ସାକ୍ଷାତକାର ମଧ୍ୟ ହେଇଥାଏ। ତେଣୁ ସେଇ ଦୁନିଆରେ କୌଣସି ମୃତ୍ୟୁର କଷ୍ଟ ବି ନଥାଏ। ତେଣୁ କୃଷ୍ଣ ପୁରୀରେ ଯିବା ପାଇଁ ଆମେ ଯୋଗ୍ୟ ହେବା ଦରକାର। ଯେଉଁ କୃଷ୍ଣପୁରୀର ଗାୟନ ଅଛି ଯେ କୃଷ୍ଣଙ୍କ ପରି ସ୍ୱାମୀ ମିଳୁ, କୃଷ୍ଣଙ୍କ ପରି ପୁତ୍ର ମିଳୁ, ପ୍ରକୃତରେ ଆମେ ଏଇଭଳି ରାଜଯୋଗ ଅଭ୍ୟାସ କଲେ ହିଁ ଆମେ ଏଇଭଳି କୃଷ୍ଣପୁରୀ ଦୁନିଆର ମାଲିକ ହେଇପାରିବା।
ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଇଥାନ୍ତି, ସେଥିପାଇଁ ସର୍ପର ଉଦାହରଣ ଦିଆଯାଇଛି। ବାସ୍ତବରେ ସନ୍ନ୍ୟାସୀମାନେ ଏହି ଉଦାହରଣ ଦେଇପାରିବେ ନାହିଁ। ତୁମେମାନେ ବିକାରୀ ମନୁଷ୍ୟମାନଙ୍କୁ ବସାଇ ଜ୍ଞାନର ଭୁଁ ଭୁଁ କରି ତମ ପ୍ରଧାନରୁ ସତପ୍ରଧାନ କରିଦେଉଛ। ଏହା ତୁମର ଧନ୍ଦା ଅଟେ। ଭୁଁ ଭୁଁ କରି ତୁମେ ମନୁଷ୍ୟକୁ ଦେବତା କରିଦେଉଛ। କଇଁଛ ଆଦିର ଉଦାହରଣ ମଧ୍ୟ ବର୍ତ୍ତମାନ ସମୟର ଅଟେ। କର୍ମ କରି ପୁଣି ଯେତିକି ସମୟ ମିଳୁଛି ବାବାଙ୍କୁ ୟାଦ କରିବାକୁ ହେବ। ତୁମେମାନେ ଜାଣିଛ ଯେ ଏହା ଆମର ଅନ୍ତିମ ଜନ୍ମ ଅଟେ।
ତେଣୁ ବାବା ଆଜି ସର୍ପର ଉଦାହରଣ ଦେଇଛନ୍ତି, କଇଁଛର ଉଦାହରଣ ଦେଉଛନ୍ତି, ଭ୍ରମରୀର ଉଦାହରଣ ଦେଉଛନ୍ତି। ତେଣୁ ସର୍ପ ପରି, ସର୍ପ ଯେମିତି ଖାଲ, ପୁରୁଣା ଖାଲକୁ ଛାଡ଼ି ନୂଆ ଖାଲ ଗ୍ରହଣ କରେ, ଠିକ୍ ସେମିତି ସତ୍ୟଯୁଗ ଦୁନିଆରେ ଆମେ ଶରୀର ତ୍ୟାଗ କରିବା କୌଣସି କଷ୍ଟ ନଥିବ। ତେଣୁ ପୁରୁଣା ଶରୀରକୁ ତ୍ୟାଗ କରିବା, ନୂଆ ଶରୀରରେ ପ୍ରବେଶ କରିବା, ସେଥିପାଇଁ କୌଣସି କଷ୍ଟ ନଥାଏ। ତେଣୁ ଆମକୁ ବର୍ତ୍ତମାନ ଏହି ସଙ୍ଗମ ଯୁଗରେ ଅଶରୀରୀ ହେବାର ଅଭ୍ୟାସ କରିବା ଉଚିତ। ପୁଣି ବାବା ଭ୍ରମରୀର ଉଦାହରଣ ଦେଲେ। ଭ୍ରମରୀ ଯେମିତି ଭୁଁ ଭୁଁ କରି ବିଷ୍ଠାର ପୋକକୁ ମଧ୍ୟ ଭ୍ରମରୀ ବନେଇ ଦେଇଥାଏ, ସେଇଭଳି ଆମେ ବ୍ରାହ୍ମଣ ବ୍ରାହ୍ମଣୀମାନେ ଜ୍ଞାନ ଶୁଣେଇ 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 ଆମେ ସମସ୍ତଙ୍କୁ ବାବାଙ୍କର ବଚ୍ଚା ବନେଇବା। ସମସ୍ତେ ଅନୁଭବ କରିବେ ଯେ ଆମେ ପ୍ରକୃତରେ ଆତ୍ମାମାନେ ପରମଧାମରୁ ଆସି ରଙ୍ଗମଞ୍ଚରେ ଅଭିନୟ କରୁଛନ୍ତି। ଆମେ ବର୍ତ୍ତମାନ ଆମ ସମସ୍ତଙ୍କର ଘରକୁ ଫେରିବାର ସମୟ। ତେଣୁ ବର୍ତ୍ତମାନ ଯେଉଁ ମହାମନ୍ତ୍ର, ଏବେର ସମୟର ଯେଉଁ ପୁକାର, ପବିତ୍ର ବନ ଯୋଗୀ ବନ, ସମସ୍ତେ ବୁଝିପାରିବେ ଆଉ ସମସ୍ତେ ପବିତ୍ର ହେଇ ପବିତ୍ର ଧାମ ସେଇ ପରମ ଧାମକୁ ଫେରିବାର ଅଭ୍ୟାସ କରିବେ। ତେଣୁ ବାବା ପୁଣି କଇଁଛର ଉଦାହରଣ ଦେଲେ। କଇଁଛ ଯେତେବେଳେ ତାର କର୍ମ ନଥାଏ କୌଣସି, ଖାଦ୍ୟ ଗ୍ରହଣ କରିବା ବା କେଉଁଠିକି ଯିବାର ଆବଶ୍ୟକ ନଥାଏ, ସେଥିରେ ସେ ଖୋଳପା ଭିତରେ ନିଜେ ସୁରକ୍ଷିତ ଅବସ୍ଥାରେ ଥାଏ। ଠିକ୍ ସେଇଭଳି ଆମେମାନେ ମଧ୍ୟ ଯେତେବେଳେ ସମୟ ମିଳୁଛି, କର୍ମ ଇନ୍ଦ୍ରିୟ ଠାରୁ ନିଜକୁ ଅଲଗା ଜ୍ୟୋତି ସ୍ୱରୂପ ଆତ୍ମାର ଅନୁଭବ କରିବା ଆଉ ଜ୍ୟୋତିବିନ୍ଦୁ ପରମାତ୍ମାଙ୍କୁ ମନେ ପକାଇବା। ତେଣୁ ନିଜ ଭିତରେ ଏଇଭଳି ଶକ୍ତି ଆମେ ଧାରଣ କରିବା ଉଚିତ।
ଏହା ଆମର ପୁରୁଣା ଶରୀର ଅଟେ। ଏବେ ନାଟକ ପୁରା ହେବାର ଅଛି। ଏହାର କର୍ମଭୋଗ ଚୁକ୍ତ କରିବାକୁ ହେବ। ଯେବେ ତୁମେ ସତୋପ୍ରଧାନ ହୋଇଯିବ, ତେବେ ପୁଣି ତୁମର କର୍ମାତୀତ ଅବସ୍ଥା ହୋଇଯିବ। ପୁଣି ଆମେ ଏହି ଶରୀରରେ ଆଉ ରହିବା ନାହିଁ। କର୍ମାତୀତ ଅବସ୍ଥା ହେଲା ପୁଣି ଆମେ ଶରୀର ଛାଡ଼ିଦେବା। ଏହାପରେ ପୁଣି ଲଢ଼େଇ ଆରମ୍ଭ ହୋଇଯିବ। ମଶା ସଦୃଶ ସମସ୍ତଙ୍କ ଶରୀର ବିନାଶ ହୋଇ ଆତ୍ମାମାନେ ଘରକୁ ଚାଲିଯିବେ।
ତେଣୁ ବାବା କହୁଛନ୍ତି, ଆମେ ଯେତେବେଳେ ସତ୍ୱପ୍ରଧାନ ପବିତ୍ର ହେଇଯିବା, ସେତେବେଳେ ହିଁ କର୍ମାତୀତ ହେବା। ଆଉ ସତ୍ୱପ୍ରଧାନ ପବିତ୍ର ହେବାର ଏକମାତ୍ର ଉପାୟ, ଆମେ ପରମାତ୍ମା ସ୍ମୃତିରେ ରହିବା, ୟାଦ କରିବା ବା ଯାହାକୁ ରାଜଯୋଗ କୁହାଯାଉଛି। ଆମେ ଯେତେବେଳେ କର୍ମାତୀତ ହେଇଯିବା, ପୁଣି ଏ ନାଟକର ମଧ୍ୟ ଶେଷ, ମଶା ସଦୃଶ୍ୟ ସବୁ ଆତ୍ମାମାନେ ଘରକୁ ଯିବେ। ତେଣୁ ଆମେ ଘରକୁ ଯିବା ପାଇଁ ପ୍ରକୃତରେ ବର୍ତ୍ତମାନ ଆମେ ତିଆରି କରିବା ଉଚିତ ଯେ ଘରକୁ ଯିବା ପୂର୍ବରୁ କ'ଣ କରିବା ନା, ଆତ୍ମାରେ ଯେଉଁ ବିକର୍ମର ବୋଝା ଅଛି, ତାକୁ ଆମେ ଯୋଗ ଦ୍ୱାରା, ସେବା ଦ୍ୱାରା ଚୁକ୍ତ କରିବା ଆଉ ଭବିଷ୍ୟ ପାଇଁ ଆମେ ଜମା ଖାତା ବଢ଼େଇବା, ଦୁଆଁର ଖାତା ବଢ଼େଇବା।
ଏହା ହେଉଛି ରାବଣ ଦ୍ୱାରା ସ୍ଥାପନ କରାଯାଇଥିବା ଦୁଃଖଧାମ ଏବଂ ତାହା ହେଲା ରାମଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ଶିବାଳୟ। ବାସ୍ତବରେ ପରମାତ୍ମାଙ୍କ ନାମ ହେଉଛି ଶିବ, ନା କି ରାମ। ସତ୍ୟଯୁଗ ଶିବାଳୟରେ ସମସ୍ତ ଦେବତାମାନେ ରହିଥାନ୍ତି। ପୁଣି ଭକ୍ତି ମାର୍ଗରେ ଶିବଙ୍କର ପ୍ରତିମା ପାଇଁ ମନ୍ଦିର, ଶିବାଳୟ ଆଦି ତିଆରି କରୁଛନ୍ତି। ବର୍ତ୍ତମାନ ଏହା ଶିବ ବାବାଙ୍କର ସିଂହାସନ ଅଟେ। ଆତ୍ମା ଏହି ସିଂହାସନ ଉପରେ ବିରାଜମାନ ଅଛି। ବାବା ମଧ୍ୟ ଏହି ପାଖରେ ଆସି ବିରାଜମାନ ହେଉଛନ୍ତି ଏବଂ ପାଠ ପଢ଼ାଉଛନ୍ତି।
ତେଣୁ ଆମେ ଭକ୍ତି ମାର୍ଗରେ ପରମାତ୍ମା ଶିବଙ୍କୁ ଶିବଲିଙ୍ଗ, ଶିବ ପ୍ରତିମା ରଖି ଆମେ ପୂଜା କରୁଥିଲେ, ମନ୍ଦିରକୁ ଯାଉଥିଲେ। ବର୍ତ୍ତମାନ ପରମାତ୍ମା ଶିବ ଆସି ୟାଙ୍କ ସିଂହାସନରେ ବସୁଛନ୍ତି, ଅର୍ଥାତ୍ ବ୍ରହ୍ମା ବାବାଙ୍କର ଭ୍ରୁକୁଟି ସିଂହାସନରେ ବ୍ରହ୍ମା ବାବାଙ୍କର ଆତ୍ମା ରହିବା ସହିତ ତାଙ୍କ ବାଜୁ ବା ତାଙ୍କ ସାଇଡ଼ରେ ପରମ ଜ୍ୟୋତି ପରମାତ୍ମା ମଧ୍ୟ ରହୁଛନ୍ତି। ଅର୍ଥାତ୍ 24 ଘଣ୍ଟା ରହୁନାହାନ୍ତି। ଯେତେବେଳେ ପିଲାମାନଙ୍କୁ ବରଦାନ ଦେବାକୁ ପଡ଼େ, ପିଲାମାନଙ୍କୁ ବୁଝାଇବାର ଆବଶ୍ୟକ ହେଇଥାଏ, ସେତେବେଳେ ପରମାତ୍ମା ବ୍ରହ୍ମାଙ୍କ ଭ୍ରୁକୁଟି ସିଂହାସନକୁ ମଧ୍ୟ ଆସିଥାନ୍ତି। ତେଣୁ ଇଏ ହେଉଛି ଗୁପ୍ତ ରହସ୍ୟ, ଆମେ କେବଳ ପିଲାମାନେ ବୁଝିପାରୁଛନ୍ତି।
ପିଲାମାନେ ଜାଣିଛନ୍ତି ଯେ ବାବା ଜ୍ଞାନର ସାଗର ଅଟନ୍ତି, ସ୍ନେହର ସାଗର ଅଟନ୍ତି। ତେଣୁ ତୁମମାନଙ୍କୁ ମଧ୍ୟ ସ୍ନେହର ସାଗର ହେବାକୁ ପଡ଼ିବ। ସ୍ତ୍ରୀ ପୁରୁଷ ପରସ୍ପରକୁ ସଚ୍ଚା ପ୍ରେମ କରିନଥାନ୍ତି। ସେମାନେ ତ କାମ ବିକାରକୁ ହିଁ ପ୍ରେମ ବୋଲି ଭାବୁଛନ୍ତି। କିନ୍ତୁ ବାବା କହିଛନ୍ତି ଯେ କାମ ମହାଶତ୍ରୁ ଅଟେ। ଏହା ଆଦି ମଧ୍ୟନ୍ତ ଦୁଃଖ ଦେଇଥାଏ। ଦେବତାମାନେ ନିର୍ବିକାରୀ ଥିଲେ। ସେମାନେ ତ କହୁଛନ୍ତି କୃଷ୍ଣଙ୍କ ପରି ସନ୍ତାନ ମିଳୁ, କୃଷ୍ଣଙ୍କ ପରି ସ୍ୱାମୀ ମିଳୁ। କୃଷ୍ଣପୁରୀକୁ ୟାଦ କରୁଛନ୍ତି ନା? ଏବେ ବାବା କୃଷ୍ଣପୁରୀ ସ୍ଥାପନା କରୁଛନ୍ତି। ତୁମେ ନିଜେ କୃଷ୍ଣଙ୍କ ପରି ଅଥବା ମୋହନଙ୍କ ପରି ହୋଇପାରିବ। ଆହୁରି ମଧ୍ୟ ରାଜକୁମାର ରାଜକୁମାରୀ ହେବେ।
ତେଣୁ ବାବା କହୁଛନ୍ତି, ଯେମିତି ମୋତେ କହୁଛନ୍ତି ଶାନ୍ତି ସାଗର, ପ୍ରେମ ସାଗର, ଜ୍ଞାନ ସାଗର, ତେଣୁ ପିଲାମାନଙ୍କୁ ମଧ୍ୟ ଏଇଭଳି ଶାନ୍ତି ସାଗର, ପ୍ୟାର ସାଗରର ମୂରତ ହେବାକୁ ପଡ଼ିବ। ଅର୍ଥାତ୍ ବହୁତ ମିଠା ପବିତ୍ର ହେବାକୁ ପଡ଼ିବ, ସଚ୍ଚା ସ୍ନେହୀ ହେବାକୁ ପଡ଼ିବ। ତେଣୁ ପ୍ରକୃତ ସ୍ନେହ କାହାକୁ ବାବା ପୁଣି ବୁଝେଇ ଦେଉଛନ୍ତି, ଏକ୍ଜାମ୍ପଲ୍ ଦେଲେ, ସ୍ତ୍ରୀ ପୁରୁଷ ଭିତରେ ସ୍ନେହ, ୟାକୁ ପ୍ରକୃତ ସଚ୍ଚା ପ୍ରେମ କୁହାଯାଏ ନାହିଁ, କାରଣ ବିକାରର ଭାବନା ଥାଏ। ତେଣୁ ପ୍ରକୃତ ବାବା କହୁଛନ୍ତି, ସେଥିପାଇଁ ଜଗଦୀଶ ଭାଇ, ଯାହାକୁ କି ପରମାତ୍ମା ଗଣେଶ ବୋଲି କହିଛନ୍ତି, ସିଏ ମଧ୍ୟ ବୁଝେଇ ଦେଇଛନ୍ତି, ପ୍ରେମର ବିକୃତ ରୂପ ହେଉଛି କାମ ବିକାର। ତେଣୁକରି ପ୍ରକୃତ ପ୍ରେମ ହେଉଛି ଆତ୍ମିକ ପ୍ରେମ, ଅବିନାଶୀ ପ୍ରେମ, ସଚ୍ଚା ସ୍ନେହ। ତେଣୁ ଆମେ ଏଇଭଳି ଆତ୍ମିକ ପ୍ରେମ ଯଦି ଆମେ ରଖିବା, ତାହେଲେ ଆମ ଭିତରେ ପ୍ରକୃତ ଦିବ୍ୟ ଗୁଣ ଆସିବ, ଯେଉଁ ଦିବ୍ୟ ଗୁଣ ଆଧାରରେ ଆମେ ସେଇ କୃଷ୍ଣପୁରୀ ଦୁନିଆ ପାଇଁ ଆମେ ଯୋଗ୍ୟ ହୋଇପାରିବା।
ସମସ୍ତଙ୍କୁ ଏହି ମନ୍ତ୍ର ବି ବତାଇବାକୁ ହେବ ଯେ ଏକମାତ୍ର ବାବାଙ୍କୁ ୟାଦ କର, ତେବେ ତୁମଠାରେ ଥିବା ଖାଦ ବାହାରିଯିବ।
ଘରେ ରହି ମଧ୍ୟ ସେତିକି ସ୍ନେହରେ ଚାଲିବା ଦରକାର, ଯାହାକି ଅନ୍ୟମାନେ ବୁଝିବେ ଯେ ଏହାଙ୍କ ପାଖରେ କ୍ରୋଧ ନାହିଁ, ବହୁତ ସ୍ନେହ ଅଛି। ମଦ, ସିଗାରେଟ ଆଦି ପିଇବା ବହୁତ ଖରାପ ଅଭ୍ୟାସ ଅଟେ। ଏହିପରି ସବୁ ଖରାପ ଅଭ୍ୟାସ ଛାଡ଼ିଦେବା ଦରକାର। ତୁମକୁ ଦୈବଗୁଣ ଏଇଠାରେ ହିଁ ଧାରଣ କରିବାକୁ ହେବ। ରାଜଧାନୀ ସ୍ଥାପନା କରିବା ପାଇଁ ମେହନତ କରିବାକୁ ପଡ଼ୁଛି।
ତେଣୁ ବାବା କହୁଛନ୍ତି, ଯେହେତୁ ରାଜଧାନୀର ସ୍ଥାପନା ହେଉଛି, ଧର୍ମ ସ୍ଥାପନା କରିବା ତ ସହଜ କଥା, କିନ୍ତୁ ରାଜଧାନୀ ସ୍ଥାପନ କରିବା ମେହନତର କାମ। ତେଣୁ ରାଜଧାନୀ ସ୍ଥାପନା ହେଉଛି, ଅର୍ଥାତ୍ ସେଠାରେ ରାଜା ବନିବେ, ପ୍ରଜା ବନିବେ, ସାହୁକାର ବନିବେ। ତେଣୁ ଯେଉଁ ଦୁନିଆର ସ୍ଥାପନା ପାଇଁ ଆମକୁ ସେଇଭଳି ଗୁଣ ବର୍ତ୍ତମାନ ଧାରଣ କରିବା ଦରକାର। ତେଣୁ ଯାହା ଅଖାଦ୍ୟ, ମଦ, ପାନ, ସିଗାରେଟ, ବିଡ଼ି ଇତ୍ୟାଦି ଏସବୁ ତ ତ୍ୟାଗ କରିବା ଉଚିତ। ତା ସହିତ ଆମର ସ୍ୱଭାବ ବହୁତ ମିଠା ହେବା ଉଚିତ, ଯାହାଫଳରେ ସମସ୍ତେ ଅନୁଭବ କରିବେ ଏମାନଙ୍କ ଭିତରେ କିଛି ପରିବର୍ତ୍ତନ ଆସିଲାଣି। ତେଣୁ ଯଦି ଏମାନେ ପରିବର୍ତ୍ତନ ହେଇପାରିଲେ, ତାହେଲେ ନିଜ ଭିତରେ ସେମାନେ ମଧ୍ୟ ହିମ୍ମତ ଆଉ ଶକ୍ତି ଭରିପାରିବେ, ନିଜେ ବି ପରିବର୍ତ୍ତନ ହେବା ପାଇଁ ସାହସ ରଖିବେ।
ବାବା କହିଛନ୍ତି ଯେ ମୋତେ ୟାଦ କର, ତେବେ ପାପ ଭସ୍ମ ହୋଇଯିବ। ଏହାକୁ ଯୋଗ ଅଗ୍ନି କୁହାଯାଉଛି। ଏଠାରେ ହଠଯୋଗର ଆବଶ୍ୟକତା ନାହିଁ। ନିଜର ଶରୀର ସୁସ୍ଥ ରଖିବାକୁ ହେବ। ଏହା ବହୁତ ମୂଲ୍ୟବାନ ଶରୀର ଅଟେ। ଶୁଦ୍ଧ ଭୋଜନ ମଧ୍ୟ ଖାଇବା ଦରକାର। ଦେବତାମାନଙ୍କୁ କିପରି ଭୋଗ ଲଗାଉଛନ୍ତି, ଶ୍ରୀନାଥ ଦ୍ୱାରକୁ ଯାଇ ଦେଖ। ବଙ୍ଗଳାରେ କାଳୀଙ୍କ ପାଖରେ ବୋଦାଙ୍କୁ ବଳି ଚଢ଼ାଇ ପ୍ରସାଦ ଅର୍ପଣ କରନ୍ତି। ସେମାନେ ନିଜର ପିତୃପୁରୁଷମାନଙ୍କୁ ମଧ୍ୟ ମାଛ ଖୁଆଇଥାନ୍ତି। ନଚେତ୍ ଭାବନ୍ତି ଯେ ପିତୃପୁରୁଷମାନେ ନାରାଜ ହୋଇଯିବେ। କେହି ଜଣେ ଏହିପରି ନିୟମ କରିଦେଇଛି, ତେଣୁ ତାହା ହିଁ ହୋଇ ଆସୁଛି।
ତେଣୁ ବାବା ପ୍ରକୃତରେ ବୁଝେଇ ଦେଉଛନ୍ତି ଯେ କେତେ ଗୁଡ଼ିଏ ଅନ୍ଧବିଶ୍ୱାସ ରହୁଛି। ଏଇ ଅନ୍ଧବିଶ୍ୱାସ କାହିଁକି ନା କିଏ ଜଣେ ଆରମ୍ଭ କରିଦେଲେ, ତାକୁ ଫଲୋ କଲେ, ଯେତେବେଳେ ଆଉ କିଛି ଜଣ କଲେ, ତାହା ପୁଣି ନିୟମ ହେଇଗଲା। ତେଣୁକରି ବାବା କହୁଛନ୍ତି, ମୁଁ ବର୍ତ୍ତମାନ ଯାହା ସତ୍ୟ ବୁଝାଉଛି, ଏଇ ସତ୍ୟ ହିଁ ବୁଝିବା ଦରକାର। ପ୍ରକୃତ ଦେବୀ ଦେବତାମାନଙ୍କର ଖାଦ୍ୟ କ'ଣ, ଦେବୀ ଦେବତାମାନଙ୍କର ଚଳଣି କ'ଣ, ଆମେ ବର୍ତ୍ତମାନ ବାବା ହିଁ ଆମକୁ ବୁଝାଉଛନ୍ତି। ଆମେ ସେଇ ପ୍ରକାର ଦୈବୀ ସଂସ୍କାର ଏବେ ନିଜ ଭିତରେ ଭରିବା ଆବଶ୍ୟକ।
ଦେବୀ ଦେବତାମାନଙ୍କ ରାଜ୍ୟରେ କୌଣସି ପାପ ହୋଇନଥାଏ। ତାହା ହେଉଛି ରାମ ରାଜ୍ୟ। ଏଠାରେ କର୍ମ ବିକର୍ମ ହୋଇଥାଏ, ସେଠାରେ କର୍ମ ଅକର୍ମ ହୋଇଥାଏ। ଏବେ ହରିଦ୍ୱାରରେ ଯାଇ ବସୁଛନ୍ତି, କୃଷ୍ଣକୁ ହରି ବୋଲି କହୁଛନ୍ତି। କୃଷ୍ଣ ତ ସତ୍ୟଯୁଗରେ ଥିଲେ। ବାସ୍ତବରେ ହରିନାମ ଶିବଙ୍କର ଅଟେ। ସିଏ ଦୁଃଖ ହରିଲାବାଲା ଅଟନ୍ତି। କିନ୍ତୁ ଗୀତାରେ କୃଷ୍ଣଙ୍କ ନାମ ଲେଖି ହରି କୃଷ୍ଣଙ୍କୁ ଭାବି ନେଇଛନ୍ତି। ବାସ୍ତବରେ ଦୁଃଖ ହରିଲାବାଲା ହେଉଛନ୍ତି ଶିବ ବାବା। ସତ୍ୟଯୁଗକୁ ହରିଙ୍କର ଦ୍ୱାର କୁହାଯାଇଥାଏ। ଭକ୍ତି ମାର୍ଗରେ ଯାହା ମନକୁ ଆସୁଛି କହିଦେଉଛନ୍ତି।
ତେଣୁ ବାବା ଆଜି ପ୍ରକୃତ ହରି କିଏ ଆଉ ପ୍ରକୃତ ହରିଦ୍ୱାର କିଏ ବାବା ବୁଝେଇଦେଲେ। ତେଣୁ ଶ୍ରୀକୃଷ୍ଣଙ୍କୁ ତ ହରି କହିଦେଇଛନ୍ତି, ପ୍ରକୃତ ହରି ହେଉଛି ଯିଏ ଦୁଃଖ ହରିଲା ବାଲା, ଯିଏ ସୁଖ ଦେଲା ବାଲା। ତ ପ୍ରକୃତରେ ଆମେ ପରମାତ୍ମା ଶିବଙ୍କୁ ଯେତେବେଳେ ୟାଦ କରୁଛନ୍ତି, ସେତେବେଳେ ଆତ୍ମାରେ 63 ଜନ୍ମର ବିକର୍ମ ବିନାଶ ହେଇଯାଉଛି, ସେତେବେଳେ ପୁରୁଣା ସଂସ୍କାର ଆମର ଦବି ଯାଉଛି, ସେତେବେଳେ ଆମେ ସବୁ ସୁଖ ହିଁ ଅନୁଭବ କରୁଛନ୍ତି। ତେଣୁ ପ୍ରକୃତରେ ଶିବ ବାବାଙ୍କ ୟାଦରେ ହିଁ, ଶିବ ବାବା ଦେଉଥିବା ଜ୍ଞାନ ଦ୍ୱାରା ହିଁ ଆମର ଦୁଃଖ ହରଣ ହେଇପାରିଲା। ତେଣୁ ପରମାତ୍ମା ଶିବ ହିଁ ସଚ୍ଚା ହରି ଅଟନ୍ତି, ଦୁଃଖ ହରିଲା ବାଲା ହରି ଅଟନ୍ତି। ଆଉ ପରମାତ୍ମା ଶିବ ଯେଉଁ ଦୁନିଆ ସ୍ଥାପନା କରୁଛନ୍ତି, ସତ୍ୟଯୁଗ ଦୁନିଆ, ଯେଉଁ ଦୁନିଆରେ ଦୁଃଖର ଚିହ୍ନ ବି ନାହିଁ, ସିଏ ହିଁ ପ୍ରକୃତ ହରିଦ୍ୱାର କୁହାଯିବ।
ପିଲାମାନଙ୍କୁ ବହୁତ ମିଠା ହେବାକୁ ପଡ଼ିବ। କେବେ କ୍ରୋଧରେ କଥା ହେବା ଉଚିତ ନୁହେଁ। ବାବାଙ୍କ ଉପରେ କେବେ ରୁଷ ନାହିଁ। ରୁଷି କରି ଯଦି ପାଠପଢ଼ା ଛାଡ଼ିଦେଲ, ତେବେ ନିଜ ଗୋଡ଼ରେ କୁରାଢ଼ି ମାରିଲ। ଏଠାକୁ ତୁମେ ଆସିଛ ବିଶ୍ୱର ମାଲିକ ହେବା ପାଇଁ। ମହାରାଜା ଶ୍ରୀନାରାୟଣ, ମହାରାଣୀ ଶ୍ରୀଲକ୍ଷ୍ମୀଙ୍କୁ କୁହାଯାଇଥାଏ। ବାକି ଶ୍ରୀ ଶ୍ରୀ ହେଉଛି ଶିବ ବାବାଙ୍କର ଉପାଧି। ଦେବତାମାନଙ୍କୁ ଶ୍ରୀ ବୋଲି କୁହାଯାଇଥାଏ। ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ।
ତେଣୁ ବାବାଜୀ ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ କହୁଛନ୍ତି, ଆଉ ପରମାତ୍ମା ହେଉଛନ୍ତି ଡବଲ ଶ୍ରୀ, କାରଣ ଶ୍ରେଷ୍ଠ ଦେବୀ ଦେବତା ବନାଉଛନ୍ତି। ତେଣୁ ଆମେ ଶ୍ରେଷ୍ଠ ଦେବୀ ଦେବତା ବନିବା। ତେଣୁ ଆମେ କେବେ ବି କ୍ରୋଧ ଆଦି କରିବା ଉଚିତ ନୁହଁ।
ଭାରତ କେତେ ସାହୁକାର ଥିଲା, ପୁଣି କାଙ୍ଗାଳ କିପରି ହେଲା, କ'ଣ ହେଲା, କିଛି ବି ବୁଝୁନାହାନ୍ତି। ଏବେ ତୁମେମାନେ ଜାଣୁଛ, ଆମେମାନେ ଦେବତା ଥିଲୁ, ପୁଣି କ୍ଷତ୍ରିୟ ହୋଇଛୁ। ସେମାନେ ଆତ୍ମା ହିଁ ପରମାତ୍ମା ବୋଲି କହିଦେଉଛନ୍ତି। ନଚେତ୍ ହୋମସୋର ଅର୍ଥ କେତେ ସହଜ ଅଟେ। ସେମାନେ କହୁଛନ୍ତି ଥରେ ମାତ୍ର ମନୁଷ୍ୟ ଜନ୍ମ ହୋଇଥାଏ, କିନ୍ତୁ ବାବା ବୁଝାଉଛନ୍ତି ଯେ ମନୁଷ୍ୟମାନଙ୍କର 84 ଜନ୍ମ ହୋଇଥାଏ। ସେହି 84 ଜନ୍ମ ମଧ୍ୟରୁ ତୁମର ଏହି ସଙ୍ଗମର ଗୋଟିଏ ଜନ୍ମ ଦୁର୍ଲଭ ଅଟେ।
ତେଣୁ ବାବା ବର୍ତ୍ତମାନ ହୋମ୍ ସୋ ସୋ ହୋମର ଅର୍ଥ ବୁଝାଉଛନ୍ତି। ୟାର ଅର୍ଥ ପ୍ରକୃତରେ ବହୁତ ସହଜ, କାରଣ ମୁଁ ଆତ୍ମା 84 ଜନ୍ମ ନେବା ପୂର୍ବରୁ ପ୍ରଥମ ଜନ୍ମ ହେଉଛି ମୁଁ ସେଇ ଦେବୀ ଦେବତା ଥିଲି। ବର୍ତ୍ତମାନ ଅନ୍ତିମ ଜନ୍ମରେ ମୁଁ ଏଇଭଳି ସାଧାରଣ ବନିଗଲି। ତେଣୁକରି ହୋମ୍ ସୋର ଅର୍ଥକୁ ଆମେ ଏଇ ପ୍ରକାର ସହଜ ଭାବରେ ଆମେ ବୁଝିବା ଉଚିତ।
ଦୁନିଆରେ ଘରେ ଘରେ କେତେ ଗଣ୍ଡଗୋଳ ହୋଇଥାଏ। ସ୍ୱର୍ଗରେ ଏପରି କୌଣସି କଥା ନାହିଁ। ଏହି ବାବା ମଧ୍ୟ ବଲ୍ଲଭାଚାରୀ କୂଳର ଥିଲେ। ତଥାପି ବି କେଉଁଠି ସେହି ସତ୍ୟଯୁଗର ଦେବତାମାନେ ଏବଂ କେଉଁଠି ଆଜିକାଲିର ବୈଷ୍ଣବ ଲୋକ। ଏହିପରି ନୁହେଁ ଯେ ବୈଷ୍ଣବ ଅଟନ୍ତି ତେବେ ବିକାରଗ୍ରସ୍ତ ହୋଇନଥାନ୍ତି। ରାବଣ ରାଜ୍ୟରେ ସମସ୍ତେ ବିକାର ଦ୍ୱାରା ଜନ୍ମ ହୋଇଥାନ୍ତି। ସତ୍ୟଯୁଗରେ ସମ୍ପୂର୍ଣ୍ଣ ନିର୍ବିକାରୀ ହେବେ। ଏବେ ତୁମେ ସମ୍ପୂର୍ଣ୍ଣ ନିର୍ବିକାରୀ ହେଉଛ ଏବଂ ଯୋଗ ବଳ ଦ୍ୱାରା ବିଶ୍ୱର ମାଲିକ ହେଉଛ।
ତେଣୁ ବାବା କହୁଛନ୍ତି ବଲ୍ଲଭାଚାରୀ ସଚ୍ଚା ବୈଷ୍ଣବ ପ୍ରକୃତରେ କିଏ? ଏମିତି ବ୍ରହ୍ମା ବାବା ନିଜେ ବଲ୍ଲଭାଚାରୀ ଥିଲେ, କିନ୍ତୁ ସିଏ ନିଜେ ଜାଣିଛନ୍ତି ସତ୍ୟଯୁଗର ଦେବୀ ଦେବତା ମାନେ କ'ଣ, ଆଉ ବର୍ତ୍ତମାନର ବଲ୍ଲଭାଚାରୀ, ବର୍ତ୍ତମାନ ଯେଉଁମାନେ ବୈଷ୍ଣବ କହୁଛନ୍ତି ସେମାନେ କ'ଣ। ବ୍ରହ୍ମା ବାବା ନିଜେ ଅନୁଭବୀ ଜାଣିଛନ୍ତି। ତେଣୁ ପ୍ରକୃତ ସତ୍ୟଯୁଗୀ ଦେବୀ ଦେବତାଙ୍କ ପରି ସଚ୍ଚା ବୈଷ୍ଣବ ଆମେ ବର୍ତ୍ତମାନ ହେବାର ପୁରୁଷାର୍ଥ କରିବା ଉଚିତ।
ଶାସ୍ତ୍ରରେ କ'ଣ କ'ଣ ସବୁ ଲେଖାଯାଇଛି? ହନୁମାନ ପବନ ପୁତ୍ର ଥିଲେ। ଏବେ ପବନ ଦ୍ୱାରା କିପରି ପିଲା ଜନ୍ମ ହେବେ? ପୁଣି ପରମାତ୍ମାଙ୍କ ପାଇଁ କହୁଛନ୍ତି କଚ୍ଛ ମଚ୍ଛ ଅବତାର, କେତେ ଗାଳି ଦେଉଛନ୍ତି। ବାବା ଆସି ଉଲ୍ଲଘନା ଦେଉଛନ୍ତି ଯେ ତୁମେମାନେ ଆସୁରୀ ମତରେ ମୋତେ ଏତେ ଗାଳି ଦେଇଛ, 24 ଅବତାରରେ ପେଟ ପୁରିଲା ନାହିଁ, ପୁଣି କୋଣେ କୋଣେ ମାଟି ଗୋଡ଼ିରେ କହିଦେଉଛନ୍ତି। ଏହିସବୁ ଶାସ୍ତ୍ର ଦ୍ୱାପରରୁ ହୋଇଛି। ପ୍ରଥମେ ପ୍ରଥମେ କେବଳ ଶିବଙ୍କର ପୂଜା ହେଉଥିଲା।
ତେଣୁ ବାବା କହୁଛନ୍ତି ଭଗବାନଙ୍କୁ ସର୍ବବ୍ୟାପୀ କହିବା, କଣେ କଣେ କହିବା, ଇଏ ଭଗବାନଙ୍କ ପ୍ରତି ଅସମ୍ମାନ। ବାବା ଶୁଦ୍ଧ ଗାଳି ଦେଲେ, 24 ଅବତାର କହିଲ ପେଟ ପୁରିଲା ନାହିଁ, ପୁଣି କଣେ କଣେ ମୋତେ କହିଦେଲ ସବୁଆଡ଼େ ମୁଁ ଅଛି। ତେଣୁ ସର୍ବୋଚ୍ଚ ଅଥରିଟି ସର୍ବଶକ୍ତିମାନ ପରମାତ୍ମା, ତାଙ୍କର କ'ଣ ରହିବାର ସ୍ଥାନ ନାହିଁ? ତେଣୁ ପ୍ରକୃତରେ ଆମେ ଭୋଲାପନରେ ପ୍ରେମର ସ୍ୱରୂପରେ ଆମେ କହିଦେଇଛନ୍ତି ଯେ ଭଗବାନ ଚାରିଆଡ଼େ ଦେଖୁଛନ୍ତି, ଆମେ କେହି ଭୁଲ କରିବା ଉଚିତ ନୁହେଁ। ଯେଉଁ ଶୁଦ୍ଧ ଅର୍ଥରେ ଆମେ କହିଥିଲେ, ମୁନି ଋଷିମାନେ କହିଥିଲେ ଯେ ପ୍ରକୃତରେ ଭଗବାନ ଅଛନ୍ତି, ଆମେ ଭୁଲ କରିବା ନାହିଁ, ପାପ କରିବା ନାହିଁ, ତାକୁ ଆଜି କ'ଣ କଲେ ସମସ୍ତେ ଭଗବାନ ଚାରିଆଡ଼େ ଅଛନ୍ତି ବୋଲି କହିଲେ। ଯାହାଫଳରେ ପ୍ରକୃତ ପରମାତ୍ମା ପରମଧାମ ନିବାସୀ ଏକଥା କେହି ବୁଝିପାରିଲେ ନାହିଁ। ତେଣୁ ଆମେ ଏବେ ବୁଝିବା ପରମାତ୍ମାଙ୍କର ନାମ ଶିବ, ରୂପ ଜ୍ୟୋତିବିନ୍ଦୁ, ତାଙ୍କର ରହିବା ସ୍ଥାନ ଧାମ ଶାନ୍ତିଧାମ, ଏବଂ ସେ ଦେଉଥିବା ବର୍ଷା ବା ସମ୍ପତ୍ତି ହେଉଛି ସୁଖଧାମ ସତ୍ୟଯୁଗ ଦୁନିଆ। ତାର ବିଧି ହେଉଛି ବାସ୍ ପରମାତ୍ମାଙ୍କୁ ଭଲ ପାଇବା, ସିଏ ଯିଏ ଯେଭଳି ତାଙ୍କୁ ଯଥାର୍ଥ ରୂପରେ ବୁଝି ତାଙ୍କୁ ଆମେ ପ୍ରେମ ସ୍ୱରୂପରେ ୟାଦ କରିବା।
ଆଜିର ବରଦାନ ଅଛି, ସର୍ବଶକ୍ତିମାନଙ୍କର ସଙ୍ଗର ସ୍ମୃତି ଦ୍ୱାରା ସମସ୍ୟା ଗୁଡ଼ିକୁ ଦୂର କରୁଥିବା ପରମାତ୍ମା ସ୍ନେହୀ ହୁଅ। ଯେଉଁ ପିଲାମାନେ ପରମାତ୍ମା ସ୍ନେହୀ ଅଟନ୍ତି, ସେମାନେ ନିଜର ସ୍ନେହୀ ପିତାଙ୍କୁ ସର୍ବଦା ସାଥିରେ ରଖିଥାନ୍ତି। ସେଥିପାଇଁ କୌଣସି ପ୍ରକାରର ସମସ୍ୟା ସେମାନଙ୍କ ସମ୍ମୁଖକୁ ଆସିନଥାଏ। ଯେଉଁମାନଙ୍କ ସାଥିରେ ସ୍ୱୟଂ ସର୍ବଶକ୍ତିମାନ ପରମାତ୍ମା ଅଛନ୍ତି, ସେମାନଙ୍କ ସମ୍ମୁଖରେ କୌଣସି ପ୍ରକାରର ସମସ୍ୟା ତିଷ୍ଠି ପାରିବ ନାହିଁ। ଯଦି ବା କୌଣସି ସମସ୍ୟା ଉପୁଜିଲା ଏବଂ ତୁମେ ତାକୁ ସେଇଠାରେ ହିଁ ସମାପ୍ତ କରିଦେଲ, ତେବେ ତା ଆଉ ବୃଦ୍ଧି ହୋଇପାରିବ ନାହିଁ। ତେଣୁ ଏବେ ସମସ୍ୟା ଗୁଡ଼ିକର ଜନ୍ମ ନିୟନ୍ତ୍ରଣ କର। ସର୍ବଦା ଏହି କଥା ମନେ ରଖ ଯେ ସମ୍ପୂର୍ଣ୍ଣତାକୁ ନିକଟକୁ ଆଣିବାକୁ ହେବ ଏବଂ ସମସ୍ୟା ଗୁଡ଼ିକୁ ଦୂରକୁ ତଡ଼ିଦେବାକୁ ହେବ।
ତେଣୁ ବାବା କହୁଛନ୍ତି ସର୍ବଶକ୍ତିମାନ ବାବାଙ୍କର ସ୍ମୃତି, ସର୍ବଶକ୍ତିମାନ ବାବାଙ୍କର ସାଥୀ ଯେଉଁଠି ଅଛି ସେଇଠି ସମସ୍ୟା କେବେ ଆସେନି, ସମସ୍ୟା ପ୍ରୁଫ୍ ହେଇଯାଆନ୍ତି ସେମାନେ।
ସମସ୍ୟାକୁ ବହୁତ ଦୂରକୁ ତଡ଼ି ପାରିଥାନ୍ତି। ତେଣୁ ସର୍ବଶକ୍ତିମାନ ବାବାଙ୍କର ସାଥୀ ଅଛି ମାନେ ସମସ୍ୟା ଆସିପାରିବ ନାହିଁ। ଯଦି ବି ସମସ୍ୟା ଆସିବ, ସେ ତିଷ୍ଠି ପାରିବ ନାହିଁ। ତେଣୁ ବାବା କହୁଛନ୍ତି, ଆମେ ସର୍ବଶକ୍ତିମାନ ବାବାଙ୍କୁ ଯଦି ସାଥୀ କରିବା, ଯଦି ବି ସମସ୍ୟା ଆରମ୍ଭ ହେଲା, ତାହା ସେଇଠି ସମାପ୍ତ ହେଇଯିବ। ତେଣୁ ବାବା କହିଲେ, ଆମେ ସମ୍ପୂର୍ଣ୍ଣତା ଆଡ଼କୁ ଆମେ ପୁରୁଷାର୍ଥ କରିବା, ସମସ୍ୟାକୁ ବହୁତ ଦୂରରୁ ଆମେ ବିଦାୟ ଦେଇଦେବା।
ଆଜିର ସ୍ଲୋଗାନ ଅଛି, କାହାର ପ୍ରିୟ ହେବା ପାଇଁ ପୁରୁଷାର୍ଥ କର ନାହିଁ, କିନ୍ତୁ ସମସ୍ତଙ୍କଠାରୁ ଅଲଗା ଅର୍ଥାତ୍ ସ୍ୱତନ୍ତ୍ର ହେବାର ପୁରୁଷାର୍ଥ କର, ତେବେ ଆପେ ଆପେ ସମସ୍ତଙ୍କର ପ୍ରିୟ ହୋଇଯିବ।
ଆମେ ଯଦି ଚେଷ୍ଟା କରିବା ଏକ ଏକ ଆତ୍ମାର ପ୍ରିୟ ହେବା ପାଇଁ, ତାହେଲେ ଆମେ ପ୍ରିୟ ହେଇପାରିବା ନାହିଁ। ପରନ୍ତୁ ମୁଁ ଆତ୍ମା ଈଶ୍ୱର ଠାରୁ ମଧ୍ୟ ଅଲଗା, ମୁଁ ଆତ୍ମା ଅନ୍ୟ ଆତ୍ମା ଠାରୁ ମଧ୍ୟ ଅଲଗା। ଏକ ଏକ ଆତ୍ମା ଭିନ୍ନ, ୟୁନିକ୍ ଅଟନ୍ତି। ତେଣୁ ଆମେ ସମସ୍ତେ ଏକ ଏକ ଆତ୍ମା ୟୁନିକ୍ ଆତ୍ମା, ଶ୍ରେଷ୍ଠ ଆତ୍ମା, ମହାନ ଆତ୍ମା। ଆମେ ମହାନ ଆତ୍ମା ହେବାର ପୁରୁଷାର୍ଥ କରିବା ପାଇଁ ଆମେ ପ୍ରଥମେ ଏଇ ଜଗତରୁ ନିଆରା ହେବା, ସବୁ ଆତ୍ମା ଠାରୁ ନିଆରା ହେବା, ତାହେଲେ ପରମାତ୍ମାଙ୍କର ପ୍ୟାରା ହେଇପାରିବା। ଯଦି ପରମାତ୍ମାଙ୍କର ପ୍ୟାରା ହେବା, ତାହେଲେ ସମସ୍ତଙ୍କର ପ୍ରିୟ ଅଟୋମେଟିକ୍ ହେଇଯିବା। ଯଦି ଏକ ଏକ ଆତ୍ମାର ପ୍ରିୟ ହେବାର ପୁରୁଷାର୍ଥ କରିବା, ତାହେଲେ ହେଇପାରିବ ନାହିଁ।
ଆଜିର ମୁରଲୀକୁ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀକୁ ଆମେ ଦିଲର ସହିତ ଧନ୍ୟବାଦ ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ମୋ ଜୀବନ ହେଲା ପୁଣ୍ୟର ବାରିଧି, ମୋ ଜୀବନ ହେଲା ପୁଣ୍ୟର ବାରିଧି, ପାପ ନଦୀ ମୋର ଶୁଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ଚଲା ପଥେ ମୋର ଆସିଥିଲା ଦିନେ ଏମିତିକା ଏକ ମୋଡ଼, ଆଗକୁ ଯିବାକୁ ବାଟ ନଥିଲା, ମୋ ପଛୁ ଆସୁଥିଲା ଝଡ଼। ହୋ ଚଲା ପଥେ ମୋର ଆସିଥିଲା ଦିନେ ଏମିତିକା ଏକ ମୋଡ଼, ଆଗକୁ ଯିବାକୁ ବାଟ ନଥିଲା, ମୋ ପଛୁ ଆସୁଥିଲା ଝଡ଼। ଚାରିଆଡ଼େ ଥିଲା କଣ୍ଟା କେବଳ, କଣ୍ଟା ଯେ ପଥେ କୁସୁମ ପାଲଟେ, ସେଇ ପଥ ତୁମେ ଦେଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ।
ଜାଣି ମୁଁ ନଥିଲି ଏ ସଂସାର ଏକ କୁହୁଡ଼ିର ଘର ବୋଲି। ଅବାଟକୁ ବାଟ ଭାବି ନେଇଥିଲି ସଂସାର ମାୟାରେ ଭୁଲି। ହୋ, ଜାଣି ମୁଁ ନଥିଲି ଏ ସଂସାର ଏକ କୁହୁଡ଼ିର ଘର ବୋଲି। ଅବାଟକୁ ବାଟ ଭାବି ନେଇଥିଲି ସଂସାର ମାୟାରେ ଭୁଲି। ନୀତି ପିଉଥିଲି ଦୁଃଖ ହଳାହଳ, ହେଲେ ତୁମେ ଦିନେ ତୁମରି ପ୍ରେମର ଅମୃତ ମତେ ଚଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ମୋ ଜୀବନ ହେଲା ପୁଣ୍ୟର ବାରିଧି, ମୋ ଜୀବନ ହେଲା ପୁଣ୍ୟର ବାରିଧି, ପାପ ନଦୀ ମୋର ଶୁଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ।